ମୋଦି ସରକାର ତୃତୀୟ ପାଳିରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀର ଜଗନ୍ନାଥ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ଧର୍ମେନ୍ଦ୍ରଙ୍କ ସହ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ ଓ ପ୍ରସନ୍ନ ପାଟଶାଣୀ ମଧ୍ୟ ମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ସମ୍ବଲପୁର ଆସନରୁ ଲଢ଼ି ବିଜେପିର ପ୍ରଣବ ପ୍ରକାଶ ଦାସଙ୍କୁ ପରାସ୍ତ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ବିଜେପି ସ୍ଥିତି ମଜବୁତ ହେବା ପଛରେ ମଧ୍ୟ ଧର୍ମେନ୍ଦ୍ରଙ୍କର ବଡ଼ ଯୋଗଦାନ ରହିଛି। ପୂର୍ବରୁ ମୋଦି ସରକାରରେ ତାଙ୍କୁ ପେଟ୍ରୋଲିୟମ ଓ ଶିକ୍ଷା ଭଳି ବଡ଼ ଦାୟିତ୍ୱ ଦିଆଯାଇଛି। ତେଣୁ ତୃତୀୟ ପାଳିରେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୁରୁ ଦାୟିତ୍ୱ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି।
ମୁଁ 4.5 କୋଟି ଓଡ଼ିଆ ଲୋକଙ୍କ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ସେ ଯୋଗ୍ୟ ବିବେଚିତ କଲେ। ତାଙ୍କ ସାଙ୍ଗରେ ତୃତୀୟ ଥର ତାଙ୍କ ସରକାର ଯେତେବେଳେ ଗୋଟେ ବହୁତ ବଡ଼ ବହୁମତରେ ବନୁଛି, ସେତେବେଳେ ସେଥିରେ ସେବା କରିବା ତାଙ୍କୁ ଅବସର ମିଳିଛି ଦେଶର। ମୋତେ ବି ସେ ସେଥିରେ ସହଯୋଗୀ ଭାବେ ମନୋନୀତ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏସବୁ ସମ୍ଭବ ହେଇନଥାନ୍ତା ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନଥାନ୍ତା, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନଥାନ୍ତା। ଓଡ଼ିଶାରେ ଦ୍ରୁତ ପ୍ରଗତି ପାଇଁ, ଭାରତବର୍ଷରେ ପ୍ରଗତିର ଗତିକୁ ଆହୁରି ଗତିମାନ କରିବା ପାଇଁ ଲୋକଙ୍କର ଆସ୍ଥା ବିଶ୍ୱାସ ପ୍ରଧାନମନ୍ତ୍ରୀଙ୍କ ଉପରେ ହେଇଛି। ମୁଁ ବି ସେଥିରେ ବିଗତ 10 ବର୍ଷ ହେଲା ତାଙ୍କର ଗୋଟିଏ ଛୋଟ ସହଯୋଗୀ ଭାବେ ତାଙ୍କ ସାଙ୍ଗରେ ସାମିଲ ହେଇଛି ଏ ଦେଶର ବିଶ୍ୱାସର ପ୍ରବାସରେ। ଏଥର ବି ପୁଣି ସେ ଆଉଥରେ ମୋତେ ଅବସର ଦେଲେ, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ମହାପ୍ରଭୁଙ୍କର ଆଉ ମାଆଙ୍କ ଶରଣରେ ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।